କ'ଣ କରୁଛୁ କ'ଣ?
କାମ ଚାଲିଛି, ପୂଜା ପାଇଁ ପ୍ରିପାରେସନ୍।
ପୁରା ଜୁଣ ଗୁରା ବା। ମୁଁ କହିଲି ଛେନାରୁ ଚୋପା ଛଡ଼ଉଛି। ମୁଁ ବସି ସେଠି ଦେଖୁଛି କେତେ ସମୟ ହେଲାଣି। ମୁଁ କହିଲି କ'ଣ ମାନେ କରୁଛି, କିନ୍ତୁ ଜାଣିପାରିଲିନି ହଠାତ୍।
ତୁମେ ଜାଣ, ମୁଁ କାହିଁ ଜାଣିଲି କୁହ? ଇଏ ହବ ରେଖା ପଞ୍ଚମୀ ପୂଜା ପାଇଁ କହିଛ, ଚାଲିଛି ପ୍ରିପାରେସନ୍। ମାନେ ପୂଜାରେ ଏମିତି ବୋଳା ହେଇକି ଟଙ୍ଗା ହୁଏନି ସେମିତିଆ।
ଆର ବର୍ଷ ମୁଁ କରିନଥିଲି?
ହଁ, ତୁମେ ତ ଯୋଉ କରିଥିଲ ବରଂ ମାନେ ସେ ଦାଣ୍ଡରେ ଟଙ୍ଗା ହେଇଥିଲା ବାପାଙ୍କର, ମୁଁ ଦେଖିଥିଲି। ସିଏ ବାପା ପୁରା ସାଇଜରେ କରନ୍ତି। ତାପରେ ଆସି ଦେଖିଲେ ଟୁଲିଆ କରୁଛନ୍ତି, ଟୁଲିଆଙ୍କର ବି ବଙ୍କା ଟଙ୍ଗା। କିନ୍ତୁ ମୁଁ ପୁରା ଧୀରେ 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 ଆସ୍ତେ ସୁସ୍ତେ ବାପାଙ୍କ ଭଳିଆ ବନାଇ, ଜାଣିଛ ନା? ତୁମକୁ ବି ଆସିବନି, ଟୁଲିଆଙ୍କୁ ବି ସେମିତି ଆସିବନି। ମୁଁ ଏତେ ସୁନ୍ଦର ଭାବରେ କରିବି ବାପାଙ୍କ ଭଳିଆ। ହେଲା, ଦେଖ କେମିତି ହେଉଛି।
ମାନୁ ଏଠି ତାଳପତ୍ର ରଖିଛି, ତାକୁ ପାଣିରେ ପକେଇଥିଲା। ଏ ଜିନିଷ ହେଲା ଜୁଣ। ଆଜି ପବିତ୍ର ରେଖା ପଞ୍ଚମୀ, ବାଘ ମାମୁଁ ଓଷା କୁହନ୍ତି। ଆମେ ଛୋଟବେଳେ ତାକୁ ବାଘ ମାମୁଁ ଓଷା କହୁ।
ତା ପାଇଁ ପ୍ରିପାରେସନ୍ ଚାଲିଛି।
ଚାଲିଛି। ମାନୁ ସବୁ ତାକୁ ଏବେ ଇଏ କରୁଛି।
ବନାଉଛି ପୂଜାର ବିଧି।
ଆର ବର୍ଷ ମୁଁ କରିଥିଲି, କିନ୍ତୁ ଏ ବର୍ଷ ମୁଁ ଟିକେ ଶୋଇପଡ଼ିଥିଲି। ମାନୁ ତାର ଆରମ୍ଭ କଲାଣି, ତାର ସାରିବ ସିଏ। ମୁଁ ଆଉ କାହିଁ ଅଧାରୁ ଲାଗିବି?
ତୁମକୁ ତ କହିବ ଆସିବନି, ଆସିବନି, ଖାଲି ଗୁଡ଼େଇ ଦବ ଦଉଡ଼ି ଭଳିଆ, ସଇଲା।
ଆର ବର୍ଷ ମୁଁ କରିନଥିଲି।
ହଁ, କରିଥିଲ ଯେ କେମିତି କରିଥିଲ କହିଲ? ଏଇଟା କରିଥିଲ, ଦେଖିଲ?
ନା।
ହେଇଥିଲା। ମୁଁ କେମିତିଆ କରିଛି ଖାଲି ଦେଖ।
ରେଖା ପଞ୍ଚମୀ ପାଇଁ ମୋ ବୋଉ ଏବେ ଢାଉ ଘୋରିଲାଣି। ପୁପିଙ୍କର ଟ୍ୟୁସନ୍ ପୁପିର ସରିଲା, ତାଙ୍କ ସାର୍ ଗଲେ ଏବେ। ପୁପି, ପୁପି, ସାର୍ ପଳେଇଲେ ତ ଆଗୁଆ କହିଦେଉଛି ସାର୍, କାଲି ଆମେ ଢେଙ୍କାନାଳ ଯିବୁ, ଆଉ କାଲି ଟ୍ୟୁସନ୍ ସାର୍ ଛୁଟି ରହିବ। ଆଉ ତାକୁ ତଳେ କ'ଣ ଘୋରିଲୁ ନା ହବନି? ସେଟା ତ ପଥରଟା ବୋଧେ ନା?
ହଁ।
ଆଁ?
ପଥରଟା।
ଢାଉ। ଏଟା କାଇଁ ନାଲି ଦେଖାଯାଉନି?
ଏଇଟା ଟିକେ ଧଳାଳିଆ ରଙ୍ଗ, ନାଲିଆ ନାହିଁ।
ହୁଁ।
ସରି ଯାଇଥିଲା, ଆସିବ।
ନାଇଁ, କିଛି ନାହିଁ। ଜୋର ଘର, ଜୋର ଜୋର ଘର। ଆଉ ଗୋଟେ ଢାଉ। ବୋଉ ତାର ଢାଉ ଘୋରିଲାଣି। ଦେଖିବା ମାନୁ ଏଠି କ'ଣ କରୁଛି, ତାର ସରିଲାଣି ନା ନାଇଁ। ମିସ୍ତ୍ରୀ ଚାଲିଛି। ଆମେ ଭିଡ଼କୁ ନୁହେଁ।
କେତେ କଷ୍ଟ ଜାଣିଛ ନା? ଟିପ ଦରଜ ହେଇଗଲା।
କେତେଟା ହେଲାଣି? କେତେଟା?
ଗୋଟେ କରୁଛି।
କେମିତି କରୁଛୁ ଦେଖିଲୁ, ଭଲ ଲାଗୁଛି।
ଭଲ ମାନେ ଏଇଟା ବାପା କରନ୍ତି। ବୋଉ, ବାପା ଏମିତିଆ କରନ୍ତିନି? ଦେଖିଲ, ଦେଖୁନ, ଏଇଟା ସାଇଜିଆ ନୁହେଁ?
ହଁ।
ବାପାଙ୍କ ସାଇଜ୍।
କହୁଛି ବାପା ଯେମିତିଆ କରନ୍ତି ମୁଁ ଦେଖିଥିଲି, ସେମିତିଆ ମୁଁ କରୁଛି।
ତାଙ୍କ ଦାଣ୍ଡରେ ଟଙ୍ଗା ହେଇଥିଲା, ମୁଁ ଦେଖିଛି।
ବାহ, ଏଇଟା ତ ଭଲ ନାଲି ହେଲା ବୋଉ।
ଏଇଟା ହଉଛି ଢାଉ। ସେଇ ଢାଉ କ'ଣ ସେ ବିକ୍ରି ଦେଇଛନ୍ତି, ଆମେ ଥରେ ଆଣିଥିଲୁ, ସେ କାହିଁ ଏତେ ଖରାପ କରୁଛି। ଏଇଟା ନୁହଁ।
ହଁ, ପୁପି, ତୁ ଦେଖୁଛୁ ନା?
କହୁଛି।
ଶିଖିବୁ ଟି? ଶିଖିବାନି ନା?
ତୁ ଆକୁ ପୁଅ ଟିକେ ଶିଖ।
କିଏ, ମୁଁ ନା?
ହଁ।
ମୁଁ ପୁଣି ଆର ବର୍ଷ କରିଥିଲି ନା ନାଇଁ?
ତୁ ଶିଖ, ଶିଖ କରିବୁ ନା ଆଉ।
ଓ ଲୋ।
ଏ ତାକୁ ମୁଁ ହେଇ କହିଲି, ସେ ତାର ଶିଖିଗଲା ନା, ବଳୁଛି ତାକୁ ବସିକିରି ତାକୁ ବାପା କରୁଥିଲେ।
ଆମେ କିନ୍ତୁ ଶିଖିପାରୁନୁ।
ନା, ତୁ ଶିଖୁନୁ ଆଉ। ଶିଖିଲେ ଶିଖିଯିବୁ, କିଛି ନାହିଁ। ଇଏ ସବୁ ଆମ ଘରର ଓଷା, ଜାଣିଛ?
ଆରେ ତମେ କର, ଏବେ ଆମେ ଆଗକୁ କରିବୁ।
ଆଗକୁ ସିନା ଶିଖିଲେ କରିବୁ। ସିନା ଶିଖିଲେ ହବ।
ମୁଁ ଯାହା ଶିଖ ମୁଁ ଯାହା ଶିଖିଥାନ୍ତି ଆଜି ଶିଖିବିନି ଆଉ।
କାଇଁ?
ରାଗିଛି ମୁଁ।
ରାଗିଛୁ କାଇଁ?
ପିଠା ଖାଇନି।
ପିଠା ଖାଇନୁ? ଆଉ ବାଘ ମାମୁଁ ଓଷା ସରିଲେ ପୂଜା ହେଲେ ସିନା ଖାଇବୁ।
ଆମ
ଆଗ ବାଘ ମାମୁଁ ଖାଇବ, ଜାଣିଛୁ?
ଆମ ଝିଅକୁ ମାରିଲୁ ବୋଲି।
ହଁ, ଆଉ ତୁ ଝିଅ ଦୁଷ୍ଟ ହଉଛି କାହିଁକି?
ମୋ ଝିଅ ଦୁଷ୍ଟ ହେଉଛି। ମୋ ଝିଅ ଦେଖୁନୁ କେମିତି ଭଦ୍ରଲୋକ ଭଳିଆ ବସିଛି ସେଠି।
ମତେ କହୁଛି, ମତେ ଦେ, ମୁଁ ଡାଉ ଘୋଟି ଦେବି। କହିଲା ସାର୍ଟ ହେଇଗଲା କହିନୁ, ମତେ ଦଉନୁ, ମୁଁ ଘୋଟି ଦେବି। ମୁଁ କହିଲି ସାର୍ଟ ଅସନା ହେଇଯିବ।
ହଁ, କହିଥିଲା।
ସେଇ ମତେ ଆଣି ଏଡ଼େ ଏଡ଼େ ଦୁଇଟା ଦେଇଥିଲା ନା, ସରିଗଲାଣି। ଇଏ ପ୍ରକୃତ ଭାଇ।
ମାନର କୁକୁଟା ମୁକୁଟ ଫୁଲ ଗଛ ଖାଇବା ବିନା ଗଛ ପୁରା ଦୁର୍ବଳ।
ବହୁତ ଜାଗା ହେଇଛି।
କ'ଣ ହେଇଛି?
କେତେ ଭଲ, ବହୁତ ଜାଗା ହେଇଛି। ତା ଭିତରେ ହେଇଛି।
ନାଲି ଖଡ଼ା ଗୁରା ପୁରା ଗଛ ସବୁ ତୋଳିଦେଲା ଠାରୁ ଶାଗ କେମିତି ଦେଖାଯାଉଛି।
ନାଲି ଗୁଡ଼ା ବେଶୀ ମୋଟା ହବ ଜାଣିଛ? ଦେଖିବ, ଧଳା ନାଲି ଗୁଡ଼ା ବେଶୀ ମୋଟା ହେଇଛି ନା।
ଆଚ୍ଛା। ତମର ଚାଲିଛି? ତମେ କ'ଣ ମିସ୍ତ୍ରୀ ଲୋକ ନୁହେଁ ବୋଧେ?
ହଁ, ବହୁତ କଷ୍ଟ କାମ ଇଏ।
କେତେଟା କଲୁଣୁ ଦେଖେଇଲୁ?
ସେଇ ଗୋଟିଏ କରୁଛି, କିନ୍ତୁ ଆକୁ ମାନେ ବୋଳି ବୋଳି ମୋଡ଼ି ମୋଡ଼ି ତାକୁ ଗୋଲ ମାନେ ରାଉଣ୍ଡ କରିବ।
ଏଗୁଡ଼ା ମୁଁ ଘଣ୍ଟାକରେ 10ଟା କରିଦେବି।
କଲ ଦେଖିଆ। କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ। ହେଲା।
ଏସବୁ ଜିନିଷ ଥୁଆ ତ ଛୁରୀ ତ ଆଣୁନୁ।
ହେଲା, ସବୁ ଅଛି ଏଇଠି। ଅଛି ତାଳପତ୍ର, ଏଠି ଲେଖା ମନେ ରହୁନି ବୋଲି ମୁଁ ଲେଖିକି ରଖିଛି।
ମାନେ ମନ୍ତ୍ର।
ହୁଁ, ପଢ଼ିପାରିବ? ପଢ଼ିଲ ଦେଖିଆ।
ତୁ ପଢ଼ିଲୁ।
ସଂସ୍କୃତ ଘଣ୍ଟା ଓମ୍ ଘଣ୍ଟାକର୍ଣ୍ଣ ପଢ଼ନ୍ତିନି।
ପଢ଼ନ୍ତି।
ପଢ଼ନ୍ତି। ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣଂ ସର୍ବୋପଦ୍ରବ ସଂଘାତ ବିଦ୍ରବଣ ହରପ୍ରିୟା କଣ୍ଠେ ଯସ୍ୟ ମହାନୀଳ ରୂପଣଂ ଯସ୍ୟ ପମ୍ନାଣ ତେଜ୍ୟମିତସ୍ୟ ଦେବସ୍ୟ ରସନ୍ତୁ ମମ ମମ ମନ୍ଦିରମ୍। ଯେନ ବକ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ଭୂମିପ ବନ୍ଧାମି ରକ୍ଷମାଚଳ। ଓಂ ଦ୍ୱାରଦେବ ନମସ୍ତୁଭ୍ୟ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣ ପଞ୍ଚମୀ ରକ୍ଷ ରକ୍ଷ ମହେଶ୍ୱର।
ରକ୍ଷା ପଞ୍ଚମୀ ନା? ରକ୍ଷା ପଞ୍ଚମୀର ମନ୍ତ୍ରଟା।
ହଁ। ତାଳପତ୍ରରେ ଲେଖା ହବ।
ଆଜ୍ଞା।
ଆ ଦେହରେ ଟଙ୍ଗା ହବ।
ଆଜ୍ଞା।
ପୂଜା ହବ, ଦେଖିବନି ରାତିରେ।
ତାପରେ ପିଠା ପିଠା ହବ।
ପିଠା ତ ନିଶ୍ଚିନ୍ତ ହବ।
ଖିଆ ହବ ନଡ଼ିଆ।
ବାଘ ମାମୁଁକୁ ଆଗ ଦିଆହବ। ହୁଁ।
ଇଞ୍ଜିନିୟର ବୁଦ୍ଧି ମୋ ଝିଅର। ସେ ଆଗୁଆ କାଲି ସାର୍ଙ୍କୁ ମନା କରିଦେଲା, କହିଲା ସାର୍ ମୁଁ କାଲି ଟ୍ୟୁସନ୍ ଯିବିନି।
ଆସିବେନି ଆପଣ।
ଆସିବେନି ଆପଣ, ଆପଣ ଆସିବେନି।
ତା ସେଇ କଥାଟା ଠିକ ମନରେ ସେ ସାର୍ଙ୍କୁ ଗୋଟେ ଦିନ ଆଗରୁ କହେ, ଆମେ କହିବା ପୂର୍ବରୁ।
ବର୍ଷା ଆସୁଛି, ତୋର ଭାରି ଚିନ୍ତା ନା କ'ଣ?
ଆଉ ତୁଳା ନାହିଁ, ଏତିକିରେ ଚଳେଇବୁ।
ଦେଖେ।
ଆଉ ତୁଳା ନାହିଁ।
ଆଉ ତୁଳା ନାହିଁ?
ନା।
ଅଛି ତୁଳା ତ ଆମ ଘରେ ନାହିଁ। କାହା ଘରେ ତୁଳା ନଥିବ ମନେ ରଖିଥିବୁ। ତୁଳା ଆମ ଘରେ, ଆମ ବାଡ଼ିରେ ତୁଳା ଗଛ ଥିଲା ଟି। ଆଉ ଆମ ବାଡ଼ିରେ ତୁଳା ଗଛ ଥିଲା, ଆମେ ରଖିଛୁ। ଆମ ଘର ଲୋକ କପା ତୁଳା।
କପା ତୁଳା ନା ସିମୁଳି ତୁଳା? କପା ତୁଳା ଆମ ବାଡ଼ି ଥିଲା।
କାର ନାହିଁ କଣ ଦେଖିଲୁ?
ହୁଁ।
କାର ନାହିଁ କଣ ଦେଖିଲୁ?
ଦେଖିବା ବୋଉ କେବେ କ'ଣ କରୁଛି। ଏ ଟ୍ୟୁସନ୍ ତାର ସରିଗଲା, ସେ ତାର ଟପ ଉଠେଇଲା, ଥୋଇବ।
ଚାଲ ଯିବା।
ତାରି ଉପରେ କ'ଣ କରିଦେଲ?
ଆଉ ତା ଉପରେ ହବ ନା।
ତ ଭିତରେ ରଙ୍ଗ ଦିଆହବନି?
ବର୍ଷ ବର୍ଷ ତା ଉପରେ ସେ ଲେଖା ହବ। ଯଦି ମାଟି କାନ୍ଥ ହେଇଥାନ୍ତା, ଲିପା ହେଇଥାନ୍ତା। ଇଏ ଧୁଆ ହଉଛି ସବୁ ବର୍ଷ କାନ୍ଥ।
ଓ, ଇଏ ଧୁଆ ହେଇଛି କିନ୍ତୁ ଛାଡୁନି ନା?
ନା, ଛାଡ଼ିବନି।
ତଳେ ଯୋଉ ବିନ୍ଦୁ ଦବୁ ଲେଖା।
ଆମର ସେମିତି କରିବାନି।
ଲେଖା କରିଦବୁ।
ଆମର ଯେତେବେଳେ ଆଉ ଥରେ ଇଏ କରିବା, ତାକୁ ଆମେ ସେ ଯୋଉ ମିସ୍ତ୍ରୀକି ଡାକିଦେବା, ସେ ପୁରା ମାନେ ଇଏରେ କରିଦେବ। ହେଲା, କରିଦେବ। ତାକୁ ଖାଲି ଧୋଇବ ତ, ମାନେ ସବୁ ଲଗା ଲଗି କରିଦେବ। ଯେତେବେଳେ ଲଗା ହବ ଦେଖିବୁ।
ରଙ୍ଗ ଲଗେଇଦେଲେ କଣ ରଙ୍ଗ ଲଗେଇଦେଲେ ତା ଉପରେ ଲେଖିଦବ ଆଉ।
ଲଗେଇବ, ଲଗେଇକି ଖାଲି ପୂଜା କରିବ, ଆଉ କିଛି ମୁଁ ଦେଖିଲି ଏମିତି କରିଦେଇଛନ୍ତି।
ବୋଉ ଜାଣିପାରୁନି। ନା ଗୋପୀ, ବୋଉ ଜାଣିପାରୁନି।
ନା, ରଙ୍ଗ ଲଗେଇଦବ।
ନୀଳ ରଙ୍ଗ ଗୋଟେ, ଏମିତି ଫିକା ରଙ୍ଗ ଆଉ ଲଗେଇଦବ। ଯେତିକି ଯେତିକି ଯୋଉ ଅଛି ଲଗେଇଦବ, ସେଇଠୁ କରିଦବ। ମୁଁ ଜାଣିପାରିନି ନା ନୀଳ କଲର ହବନି।
ବର୍ଷା ପକେଇଲାଣି। ମାନୁ ଏବେ ତାର ଏଠୁ ଉଠିକି କୁଆଡ଼େ ପଳେଇଲାଣି। ତାର ସବୁ ଯନ୍ତ୍ରପାତି ଥୁଆ ହେଇଛି, ଛୁରୀ ଆଉ ସବୁ ଜିନିଷ। କ'ଣ ହେଇଛି ପୁପି?
ପାଣି ଛିଞ୍ଚି ଦେଇଛି, ତା ମାମା ବସିବାକୁ ଜାଗା ପାଉନି।
କିଏ?
ମାମା।
ମାମା ଏପଟରେ ବସିଛି କି? ମାନୁ ତାର ଏବେ ଲେଖିବା ଆରମ୍ଭ କରିଲାଣି। କ'ଣ ଲେଖୁଛୁ, ଆମକୁ ଟିକେ ଦେଖାଉନୁ।
ଦେଖୁନ, ବର୍ଷା ପାଣି ବୁଡ଼ି କାରିଆ ହେଇଗଲାଣି। ସଂସ୍କୃତ ଭାଷା ଏଇଟା।
ପୁପି ତା ମାମାକୁ ଦେଖା ଦେଖି ସିଏ ବି ଏଠି ତାର ଲେଖି ପକେଇଲାଣି। ଆଉ
ମୁଁ ସବୁ ପ୍ରକାର କଲମ ଆଣିଛି, ନାଲି ଆଣିଛି, ନୀଳ ଆଣିଛି, କଳା ଆଣିଛି, ରଖିଛି। ଆଉ ଜିନିଷ କରିବି।
ମୁଁ ସେପଟେ ଲେଖି ସାରିଲିଣି।
ଏ ଦୁଇଟା ମାନୁ ବଳିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଇଟା
ସମସ୍ତଙ୍କ ରେଖା ପଞ୍ଚମୀ ନାହିଁ, ଯାହା କରିଥିବେ ସେ ଜାଣିଥିବେ, କହିବେ।
ପ୍ରାୟ ଲୋକଙ୍କର ରେଖା ପଞ୍ଚମୀ ନାହିଁ।
ବିରାଟ ବୁଲୁଛି।
ଭଲ ଲାଗୁନି? ସାଇଜ ହେଇନି? ବାପାଙ୍କ ଭଳିଆ ହେଇନି?
ଆଉ
ଦେଖିଲ କେତେ ସୁନ୍ଦର ହେଇଛି। ତୁମେ ଏମିତି କରିପାରିବ?
ନା ନା, ମତେ ବୋଉ ଏବେ ସବୁ ଜିନିଷ ଯୋଗାଡ଼ କରିକି ନେଇ ଆସିଛି, ଠାକୁରଙ୍କୁ ଲଗେଇଦବ, ଠାକୁର ଲଗେଇବେ। ଆସ ଯିବା ଆଉ ଦେଖିବା କ'ଣ କେମିତି ବୋଉ କରୁଛି। ମାନେ ତୁ ଶିଖିବୁ ନା ଆଉ, ତୁ ପୁଣି ଆଗକୁ କରିବୁ ନା କରିବୁନି?
ଚାଲନ୍ତୁ ଦେଖିବା ବୋଉ କେମିତି ଠାକୁରଙ୍କୁ ସଜଉଛନ୍ତି କେତେ ସୁନ୍ଦର ଭାବରେ।
ଆଜ୍ଞା।
ବୋଉ ଠାକୁରଙ୍କ ଝରା ଫରା ଲଗେଇ ସଜେଇବେ। ଯାହା ହଉ ଠାକୁର। ନାଇଁ, ଆଉ ଖାଲି ଶାଢ଼ୀ ପତ୍ର ଚିନ୍ତା।
ଆମ ବାପ ଝିଅଙ୍କର ଗୋଟେ ଚିନ୍ତା, କେମିତି ପିଠା ହବ, ଭୋଗ ହବ, ଆମେ ଟିକେ ଶୀଘ୍ର ଶୀଘ୍ର।
ଦେଖ ଦେଖ ଠାକୁର।
ସିନ୍ଦୁର ଦୀପଟା ଲଗା ହଉଛି।
ବହୁତ ଜୋର ବର୍ଷା ଆସିଲାଣି।
ଗୋଟେ ଠାକୁରଙ୍କ ଆଖି ହଉଛି, ଚନ୍ଦନ ସିନ୍ଦୁର ଠାକୁର ଲଗାଉଛନ୍ତି।
ମୁଣ୍ଡ ଉପରେ ସଭା ଉପରେ ଦେଇ ଦଉନ, କେତେ ଭଲ ଲାଗିବ। ଆରେ ଉପରେ।
ଆଉ ଟିକେ ଅଳ୍ପ ଅଳ୍ପ ଦେଲେ ରହିବ।
ନାଇଁ ନାଇଁ, ଅଧିକା ଦେଲେ ରହିବ ନା, ଅଳ୍ପ ଦେଲେ ରହିବନି। ଦେଖ କେମିତି ହଉଛି ଖାଲି।
ତୁ ଶିଖିବା ଦରକାର ନା।
ମୁଁ ଶିଖିଛି।
ଶିଖିଛୁ?
ମୁଁ ସବୁବେଳେ ସବୁ କରନ୍ତି ଦେଖିଛି। ଦେଖ ଠାକୁରଙ୍କ ଝରା ତିଆରି ହେଲା କେମିତି। ବୋଉ, ଫୁଲ ପଛରେ।
ଦଉଡ଼ି ଦେଖ।
ବର୍ଷାଟା ହଉଛି, ଆଜି ବର୍ଷା ହବାର ଥିଲା।
ବର୍ଷା ବର୍ଷା ହୁଏ ଜୋରେ।
ହୁଁ, ବିଜୁଳି ମାରୁଛି।
କାହିଁ ଏମିତି ବାୟାଣୀ ଭଳିଆ ବସୁଛୁ ଏଠି? ହୁଁ, ବର୍ଷା ହଉଛି ବୋଲି ତୋର ଆଉ ମନ ଦୁଃଖ? ହୁଁ? ଆମର ଏବେ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ ସରିଗଲାଣି। ବୋଉ ପିଠା କରିସାରିଲାଣି, ତ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିସାରିଲାଣି। କାହିଁକି?
ବିରାଡ଼ି ଫିରାଡ଼ି କୁକୁର ଫୁକୁର ଆସେ।
ବୋଉ ଏବେ ପୂଜାପୂଜି କରିବା ପାଇଁ ବାହାରିଲା। ଚାଲ, ଆଗରେ ଚାଲ, ଆମେ ତମ ପଛରେ ଅଛୁ, ଟର୍ଚ ମାରିକି ଯିବୁ।
ଢାଳଟା ଆଣିବୁ, ଢାଳ ଢାଳ।
ତୁମେ ଯାଅ, ମୁଁ ଜଗିଛି। ତୁମେ ତ ଆଣିବ କଥା ଆଣିଛ।
ପୁପି, ଯା ଘରକୁ ପଳା, ବାଘ ମାମୁଁ ଓଷା। ବୋଉ ହେଲା ପୂଜକ।
ମାନୁ ଆସିଛି ଏଠି ହାତ ଚଳେଇବ, ମୋ ଝିଅ ଏଠି ଘଣ୍ଟି ବାଡ଼େଇବ।
ସାଇଡ୍ ବନ୍ଧ ପୂଜା ହବା, ବନ୍ଧ ପାଖ।
ଟିକି ମାର ବି ପୂଜା ହେଲାଣି। ଶିଖୁଛୁ ତ? ତାପର ପିଢ଼ି ପୁପି ପା, ପୁପି ତୁ ଶିଖୁଛୁ ତ?
ସାରୁପତ୍ରରେ ଆଜି ଠାକୁରଙ୍କୁ ଭୋଗ ଦିଆହବ। ବାଘ ମାମୁଁ ଓଷାରେ ସାରୁପତ୍ରରେ ଠାକୁରଙ୍କୁ ଭୋଗ ଦିଆଯାଏ।
ଆଜି ବାଘ ମାମୁଁ ଓଷା, ବାଘ ମାମୁଁ ଓଷାରେ ମୋ ବୋଉ ଏଠି ପୂଜା କରୁଛି।
ରାତିରେ ମାନେ ପାଟି କରନ୍ତିନି କେହି, ଚୁପଚାପ ବାଘ ମାମୁଁ ଆସିକି ଖାଇବେ।
ପାଟି କଲେ ନା ବାଘ ମାମୁଁ ଆସିବେନି।
ଭୋଗ।
ବଡ଼ ପାଟିରେ ମନ୍ତ୍ର ବୋଲ।
ଇଏ ହବ।
ସରିଗଲା ନା?
ପୂଜା ନମସ୍କାର।
ବନ୍ଧା ହବ।
ମାନୁ, ତୁ ବାନ୍ଧେ, ବୋଉ ହାତ ପାଇବନି, ନହେଲେ ମୁଁ ବାନ୍ଧୁଛି, ଦିଅ। ଗଣ୍ଠି ପଡ଼େ ନା?
ହୁଁ, ପଡ଼େ ଯେ ସେ ସୂତା ସବୁ ଫୋରିଆ ହେଇଗଲାଣି ତ, ପୁରୁଣା ହେଇଗଲାଣି।
ହେଲେ ମେଥି ବାନ୍ଧିଦବା।
ହଁ, ଗୋଟେ ଗଣ୍ଠି ମାରିଦିଅ।
ହେଲା।
ହଁ।
ମୋ ଆଖିରେ କଣ ପଡ଼ିଗଲାଣି?
ବାଘ ମାମୁଁଙ୍କୁ ପିଠା ଦିଆହବ।
ଯୋଉ ଟିକେ ଭୈରବକୁ ଭୋଗ ହେଇନଥାଏ, ସେଇ ଦିଆଯିବ ବାଘ ମାମୁଁ।
ବାଘ ମାମୁଁ ରାତିରେ ଆସି ଖାଇବେ ଆଜି।
ତୁ ଏ ଝରକା ପଟେ ଚାହିଁବୁ। ଦେଖିବା, ଚାହିଁଥିବୁ ହେଲା।
ହୁଁ।
ରାତିରେ ଶୋଇବୁ ନାହିଁ?
ନା, ବାଘ ମାମୁଁକୁ ଜଗିବି।
ଆମର ସେପଟ ପଟେ ପୂଜା ସରିଗଲା, ପୁଣି ଏପଟରେ ଆରମ୍ଭ ହେଲା। ବୋଉ ତାର ଏପଟରେ ପୂଜା କଲାଣି।
ପତ୍ରକୁ ବି ନେଇଆ।
ଠାକୁରଙ୍କୁ ଆଜି ସାରୁପତ୍ରରେ ଭୋଗ ଦିଆଯାଏ। ବାଘ ମାମୁଁଙ୍କୁ ସାରୁପତ୍ରରେ ଭୋଗ ଦିଆଯାଏ।
ହଁ, କୋଉ ଠାକୁର ତମେ ଶୁଣିଥିଲ ସାରୁପତ୍ର ଭୋଗ ଖାଆନ୍ତି? ଆମର ଇଏ ବା ସାରୁପତ୍ର ଭୋଗ।
ରେଖା ପଞ୍ଚମୀ ଠାକୁରଙ୍କୁ ଦିଆଯାଏ।
ରେଖା ପଞ୍ଚମୀ।
ତୁ ବି ଆଣିଲୁ କେତେଟା?
ଆଉ?
ତିନିଟା ଆଣେ। ହଁ।
ପୁପି, ତିନିଟା ଆଣେ, ତୋ ମାମା ପାଇଁ ଗୋଟେ ଆଣେ।
ତୁ ବି ଆଜି ବାଘ ମାମୁଁ ଦେଖିବୁ ରାତିରେ ଉଠିକି?
ତୁମେ ଦେଖ।
ହଁ।
ଆମେ ଉଠିକି ଦେଖୁନ ଟର୍ଚ ମାରିକି ସେ ଆଣିନି।
ହୁଁ। ତୁ ବା ବାଘ ମାମୁଁର ନାଞ୍ଜଟାକୁ ମାଡ଼ି ବସିଥିଲୁ।
ହଁ, ତୁ ଦେଖିବୁ ଆଜି ମା? ମୋ ଝିଅ ଡାକିବ ତୋର ଟିକେ ହେଲା। ହଁ, ଡାକିବୁ ମା। ଡରିବୁନି ତ ବାଘ ମାମୁଁ ଦେଖିଲେ? ହଉ।
ଚାଳ ଇଏ କୋଉଠି ପାରିବ? ବାପା ତ ବାନ୍ଧୁଥିଲେ।
ତୁ ତ ସେଇ ଭୋଗ ଖାଇବୁ ବୋଲି ଖାଲି ଏପଟରୁ ସେପଟ, ସେପଟରୁ ଏପଟ ଖାଲି ହଉଛି। ସେମିତି ପୂଜା ସରିଲେ ମୁଁ ଭୋଗ ଖାଇବି।
ସେ ଗୋଟିଏ ବା ବର୍ଷକର କାମ, କ'ଣ କରିବି?